ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୌରୀ ଜାଣିଲେ ସତ ଯେ କେଦାରଙ୍କର ଯାଇନଥିଲା ମେମୋରି ଆଉ ସେ ଆକ୍ଟିଂ କରୁଥିଲେ। ଏସବୁ କଥା ଶୁଣିଲେ ଦୁଇ ଜଣଙ୍କର ନିଜେ ମାଧବୀ। ଏବେ ମାଧବୀ କ'ଣ ଚକ୍ରାନ୍ତ କରିବେ କେଦାର ଆଉ ଗୌରୀଙ୍କ ଭିତରେ? ଯେତେବେଳେ ନିଜେ ମାମୁଁ ଆଉ ମାଧବୀ ଦୁଇ ଜଣ ଯାକ କଥା ହେଉଛନ୍ତି ଆଉ ମାମୁଁ କହିସାରିଛନ୍ତି ସବୁ ସତ ଯେ ସ୍ୱପ୍ନା କିଛି କଥା ହେଉଥିଲା ଯେ ନକଲି ରିପୋର୍ଟ ଘରକୁ ଆସିଥିଲା ଆଉ ଅସଲି ରିପୋର୍ଟ ତା ହାତରେ ଅଛି, ଆଉ ପୀୟୁଷ କ'ଣ ପାଇଁ ଏସବୁ କହୁଥିଲା। ଦୁଇ ଜଣ ଯାକ କଥା ହେବା ପରେ ତାପରେ ମାଧବୀ ଚିନ୍ତା କରୁଛନ୍ତି, ମୁଁ ଏବେ କେବେ ବି ହେଲେ କାହାକୁ ଆଉ ଛାଡ଼ିବି ନାହିଁ, ମରିବି ନହେଲେ ମାରିବି, ଏମିତି ଚିନ୍ତା କରୁଛନ୍ତି। ଏପଟରେ ଗୌରୀ ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଆସୁଛନ୍ତି, ମହାଦେବଙ୍କୁ ପ୍ରଣାମ କରି ତାଙ୍କ ପାଖରେ ଅଭିଯୋଗ କରୁଛନ୍ତି, ମୁଁ ତ ଦୁଇଟି ଛୁଆର ମା ହେଲି, କିନ୍ତୁ ଗୋଟାଏ ଛୁଆ ମୋ ପାଖରେ ରହିଲା, ଆଉ ଗୋଟେ ଛୁଆକୁ କ'ଣ ମୁଁ ସତରେ କେତେବେଳକ ପାଇଁ ପାଇପାରିବି ନାହିଁ? ଆଉ ଏବେ ବୀଣାକୁ ଆପଣ ତ ନିଜେ ଆପଣଙ୍କ ଆଶୀର୍ବାଦ ଦ୍ୱାରା ଗର୍ଭବତୀ କରେଇଲେ, ଆଉ ତା ଛୁଆ ଜୀବନକୁ ଏବେ ପୁଣି ନଷ୍ଟ କରେଇବାକୁ ଯାଉଛନ୍ତି, ଆଉ ତାର ରାଗ ରହୁଛି ପ୍ରବଳ। ଆଉ ଆପଣ ଯଦି ଏସବୁ କରିବେ ତାହେଲେ ତାର ବିଶ୍ୱାସ ତୁଟିଯିବ। ଆଉ ତା ଭୟ ଭକ୍ତି ବିଷୟରେ ଆମେ ସମସ୍ତେ ପରିବାରରେ ଦେଖିଛୁ, ଆଉ ଆପଣ ତା ଭକ୍ତିରେ ସନ୍ତୁଷ୍ଟ ହୋଇ ତାକୁ ମା କରେଇଲେ, ତଥାପି ତାର ଛୁଆକୁ କାହିଁକି ଜୀବନ ନେଇଯିବାକୁ ଚାହୁଁଛନ୍ତି? ଆପଣ ଯଦି ସତରେ ଭଗବାନ ଅଛନ୍ତି ତାହେଲେ ତା ଛୁଆକୁ ତାକୁ ଫେରେଇ ଦିଅନ୍ତୁ ଆଉ ମୋ ଝିଅ ପାଖରେ ମୋତେ ପହଞ୍ଚେଇ ଦିଅନ୍ତୁ। ଯଦି ବି ଛୁଆ ନଷ୍ଟ ହୋଇଯାଏ ବୀଣାର, ତାହେଲେ ମୁଁ ଆପଣଙ୍କ ପାଖରେ ଶପଥ କରୁଛି ଯେ ଯଦି ମୋ ଝିଅକୁ କେବେ ମୁଁ ପାଏ ତାହେଲେ ମୋ ଝିଅକୁ ମୁଁ ଆଉ ମୋର ହୋଇ ରହିବାକୁ ଦେବିନି, ନା ମୋର ବି କରିବି ନାହିଁ। ମୁଁ ମୋ ଝିଅ ଦିବ୍ୟାକୁ ତା ହାତରେ ଟେକିଦେବି, ବୀଣାକୁ ଦେଇଦେବି, ଆଉ ବୀଣା ହିଁ ତାର ପ୍ରକୃତ ମା ହେବ। ଆଉ ଆପଣ ଯଦି ଚାହୁଁଛନ୍ତି ମୋ ଝିଅ ମୋ ପାଖରେ ରହୁ, ତାହେଲେ ବୀଣାର ଛୁଆକୁ ସୁସ୍ଥ ରଖନ୍ତୁ ଆଉ ମୋ ଝିଅକୁ ମୋ ପାଖକୁ ଫେରେଇ ଦିଅନ୍ତୁ। ଏସବୁ କଥା ଯେତେବେଳେ ଜୀବନ ଆସିକି ସବୁ ପଛପଟେ ଥାଇକି ଶୁଣୁଛନ୍ତି, କହୁଛନ୍ତି, ଗୌରୀ ଦିଦି, ମୁଁ ତ କିଛି ବି ହେଲେ ଜାଣିନାହିଁ, ଆପଣ ଏତେ ପୁଣ୍ୟ ମହାତ୍ମା ଆଉ ପୁଣ୍ୟବାନ ଲୋକ ଜଣେ, କାରଣ ମୁଁ ଏସବୁ କଥା କେବେ ବି ହେଲେ ବିଶ୍ୱାସ କରିପାରୁନି ନାହିଁ, କାରଣ ମୁଁ ମାଧବୀ କଥାରେ ପଡ଼ିକି ଆପଣଙ୍କ ଝିଅକୁ କିଡ଼ନାପ୍ କଲି ଆଉ ଏସବୁ ବିଷୟରେ କିଛି କହିପାରିଲି ନାହିଁ। ଯଦି ବି କହିବି ମୋର ମୃତ୍ୟୁ ହେବ, ଆପଣ ଜେଲ୍ ଯିବେ। ମୁଁ ଆପଣଙ୍କୁ କେବେ ବି ହେଲେ ବିପଦରେ, ମୋର ମୃତ୍ୟୁ ହେଲେ ମନ ଦୁଃଖ ନାହିଁ, କିନ୍ତୁ ଆପଣଙ୍କୁ ବିପଦରେ ପକାଇବାକୁ ଚାହୁଁନାହିଁ। ସେଥିପାଇଁ ମୋତେ କିଛି ନା କିଛି ଉପାୟ କରିବାକୁ ପଡ଼ିବ ଆଉ ଆପଣଙ୍କୁ ଆପଣଙ୍କ ଝିଅଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଏମିତି କହିକି ଯେତେବେଳେ ରୁମ୍କୁ ଯାଇଛନ୍ତି, ସେହି ସମୟରେ ସେ ନିଜେ ଯେତେବେଳେ କଥା ହେଉଛନ୍ତି ମୁଁ କହିଦେବି ବୋଲି, କିନ୍ତୁ ତାଙ୍କୁ ପ୍ରଭୁଦତ୍ତ ନନା ମନା କରିଛନ୍ତି ଯେ ପ୍ରକୃତରେ ତୁ କ'ଣ ଚାହୁଁଛୁ ସତରେ ଦିବ୍ୟାକୁ ସେ ପାଇଲା ପରେ ଜେଲରେ ରହୁ ଗୌରୀ, ଆଉ ସବୁ ଦୋଷ ମୃତ୍ୟୁର ତାକୁ ହିଁ ଲାଗୁ, ଆଉ ବିମଳାର ଜନ୍ମ ସାର୍ଥକ ନ ହେଉ, ଏସବୁ କଥା ପାଇଁ ସେ ନିଜକୁ ଦାୟୀ କରନ୍ତୁ, ଏ କଥା କହୁଛନ୍ତି। ତାପରେ ସେଠାରେ ଜୀବନ ନିଜେ ଅଟକିକି ରହିଯାଉଛନ୍ତି। ନନା ଯେତେବେଳେ ବାହାରକୁ ଯାଉଛନ୍ତି, ସେହି ସମୟରେ ଏପଟରେ ତାଙ୍କ ପାଖକୁ ଫୋନ୍ କଲ୍ ଆସୁଛି ଗୌରୀଙ୍କ ପାଖକୁ ଯେ ବୀଣା ଆସିବେ ଘରକୁ, ଦିଦି ତମେ ଜଲ୍ଦି ଘରକୁ ପଳେଇ ଆସ। ତାପରେ ଏପଟରେ ଜୀବନ ଯେତେବେଳେ ଏସବୁ ପାଇଁ ନିଜକୁ ଦାୟୀ କରୁଛନ୍ତି, କହୁଛନ୍ତି ମୁଁ ସିନା କହିଲେ ମରିଯିବି, ଯଦି ମୁଁ ଗୌରୀ ଦିଦିଙ୍କ ପାଖକୁ ଗୋଟେ ଚିଠି ଲେଖେ ତାହେଲେ ସେ ଚିଠି ତ ତାଙ୍କରି ହାତରେ ହିଁ ପହଞ୍ଚିବ, ଆଉ କିଛି ବି ଅସୁବିଧା ହେବନି, ସେ ତାଙ୍କ ଝିଅ ବିଷୟରେ ଜାଣିଦେବେ। ଏମିତି କହିକି ଗୁରୁଦେବ ଯେତେବେଳେ ମନା କରିଛନ୍ତି ସମସ୍ତେ କାହା କଥା ନ ମାନି ସେ ଚିଠିରେ ସବୁ କଥା ଲେଖିଦେଉଛନ୍ତି ଯେ ପ୍ରକୃତରେ ମୁଁ ମାଧବୀଙ୍କ କଥାରେ ଦିବ୍ୟାକୁ କିଡ଼ନାପ୍ କରିଥିଲି, ଦିବ୍ୟା ହିଁ ତୁମ ଝିଅ ଆଉ ପ୍ରଭୁଦତ୍ତ ନନାଙ୍କ ନାତୁଣୀ ନୁହେଁ, ଆଉ ତମ ପାଖରେ ସେ ହିଁ ଅଛି, ଆଉ ତମେ ତାକୁ ନିଜ ଝିଅ ରୂପରେ ପାଇଛ, ଆଉ ମୁଁ ଏସବୁ କହିଲା ପରେ ମୋର କିଛି ବି ହେଇପାରେ, କିନ୍ତୁ ଆପଣ ସେଥିପାଇଁ ଦାୟୀ ହେବେ ନାହିଁ। ଏକଥା କହିକି ଯେତେବେଳେ ନିଜେ ନେଇକି ସେ ଯାଉଛନ୍ତି ଚିଠିଟିକି, ସେଇ ସମୟରେ ପ୍ରଭୁଦତ୍ତ ନନା ଘରକୁ ଆସିଛନ୍ତି, କିନ୍ତୁ ତାଙ୍କୁ ଲୁଚେଇ ଦେଇଛନ୍ତି। ତାପରେ ସେ ଆସିଲା ପରେ ପୁଣି ଥରେ ଦେଖୁଛନ୍ତି କାଗଜ କଲମ ପଡ଼ିଛି ଆଉ ଗୌରୀ ପାଖକୁ ଚିଠି ଲେଖା ହେଇଛି। ଏସବୁ ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ତାଙ୍କ ପଛ ପଛରେ ଦୌଡ଼ିଛନ୍ତି। ତାପରେ ଯେତେବେଳେ ନିଜେ ଦୌଡ଼ି ଦୌଡ଼ି ଯାଇକି ଜୀବନ ପହଞ୍ଚିଛନ୍ତି ପୋଷ୍ଟାଲ ପାଖରେ, ପୋଷ୍ଟାଲରେ ଚିଠିଟିକୁ ପକାଇ ଦେଇଛନ୍ତି। ଆଉ ଏସବୁ ଦୃଶ୍ୟକୁ ଯେତେବେଳେ ନନା ଦେଖିଛନ୍ତି, କିନ୍ତୁ ତାଙ୍କ ହାତରୁ କାର୍ଯ୍ୟ ସବୁ ସରିଯାଇଛି। ତାପରେ ସେ ଯେତେବେଳେ ଗୁରୁଦେବଙ୍କ ପାଖକୁ ଫୋନ୍ କରୁଛନ୍ତି ଯେ ଜୀବନ ଏସବୁ କାମ କରିସାରିଛି, ଗୁରୁଦେବ କହୁଛନ୍ତି ମୁଁ କ'ଣ କରିବି ଏବେ, ଆମକୁ କିଛି ନା କିଛି ଉପାୟ କରିବାକୁ ପଡ଼ିବ, ଆଉ ସେ ପର୍ଯ୍ୟନ୍ତ ମୁଁ ନ କହିଲା ପର୍ଯ୍ୟନ୍ତ ତମେ ଧୈର୍ଯ୍ୟ ଧରିକି ଅପେକ୍ଷା କର, କିନ୍ତୁ ଜୀବନକୁ ଆଉ କିଛି ବି ହେଲେ ତମେ କହିବ ନାହିଁ। ଏକଥା ଗୁରୁଦେବ କହୁଛନ୍ତି। ତାପରେ ନନା ସେଠି ଅପେକ୍ଷା କରିକି ରହୁଛନ୍ତି। ଏପଟରେ ବୀଣା ଯେତେବେଳେ ରୁମ୍କୁ ଘରକୁ ଆସୁଛନ୍ତି, ତାଙ୍କୁ ତ ସମସ୍ତେ ସମ୍ବର୍ଦ୍ଧନା ଜଣାଇ ଆଣୁଛନ୍ତି ଆଉ କହୁଛନ୍ତି ଆମେ ତମ ପିଲାର କେୟାର ନେବୁ ଆଉ ତମେ ଭଲରେ ରହିବ, ଏସବୁ ପାଇଁ ଚିନ୍ତା କର ନାହିଁ। ଏସବୁ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ନିଜେ ଚିନ୍ତାରେ ଯେତେବେଳେ ଅଛନ୍ତି ଗୌରୀ, ବୀଣା ସେହି ସମୟରେ କହୁଛନ୍ତି ମୋର କେୟାର କିଛି ଦରକାର ନାହିଁ, ମୋର ଜହର ଦରକାର। ତିନିଟା ପିଲାଙ୍କୁ ମାରିଦେଲା ପରେ ସବୁ ସମ୍ପତ୍ତିର ମାଲିକ ମୋ ପିଲା ହିଁ ହେବ, ଆଉ ମୁଁ ଏସବୁ ନ କଲା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବ ନାହିଁ, ମୁଁ ନା କାହାକୁ ରଖେଇ ଦେବି ନାହିଁ।
ଏସବୁ ନିଜ ମନ ଭିତରେ ଭାବୁଛନ୍ତି ନିଜେ ବୀଣା। ମନରେ ଅହଙ୍କାର ଆଉ ଗର୍ବ ଆଉ କ୍ରୋଧ ରଖିକି ସେ ପୁରା ରାଗରେ ଜଳୁଛନ୍ତି। ଏପଟରେ ମାଧବୀ ଆସିକି ତାଙ୍କୁ ଯେତେବେଳେ ଅପମାନ ଦେଇଛନ୍ତି ଯେ ତୁ ପୁଣି ଅଲକ୍ଷଣୀ ଘରକୁ ଚାଲି ଆସିଲୁ, ସେହି ସମୟରେ ଘର ପରିବାର ଲୋକ ବି ସମସ୍ତେ ବିରୋଧ କରିଛନ୍ତି ଯେ ବୀଣାଙ୍କର ଚାହୁଁଛ ଯଦି ଛୁଆ ରହୁ ବୋଲି, ତାହେଲେ ତାଙ୍କୁ ଶାନ୍ତି ଶୃଙ୍ଖଳା ଆଉ ହସ ଖୁସିରେ ରହିବାକୁ ଦିଅନ୍ତୁ ସାନମା। ଘର ପରିବାରରେ ସମସ୍ତେ କହିଛନ୍ତି। ଏବେ ସତରେ କେଦାର ତ ଯେତେବେଳେ ନାହାନ୍ତି, ବାହାରକୁ ଯାଇଛନ୍ତି, ସବୁ ବିଷୟରେ ଏବେ ଜାଣି ସାରିଛନ୍ତି ଗୌରୀ ଯେ ତାଙ୍କର ମେମୋରି ଫେଲ୍ ହେଇନଥିଲା, ସେ ସବୁ ନାଟକ କରୁଥିଲେ। ଏବେ ସତରେ କ'ଣ ସବୁ ଜାଣିଲା ପରେ ଗୌରୀ କେଦାରଙ୍କୁ କ୍ଷମା କରିଦେଇପାରିବେ? ଆଉ ମାଧବୀ ଯେଉଁ ଶୁଣି ଦେଇ ସାରିଛନ୍ତି, ଏବେ କାହାର ମାଧବୀ ଜୀବନ ନେବାକୁ ଚାହୁଁଛନ୍ତି ଆଉ ଗୌରୀ କ'ଣ ତାଙ୍କୁ ରକ୍ଷା କରିପାରିବେ? ଆଉ ନିଜ ଝିଅ ପାଖରେ କ'ଣ ପହଞ୍ଚି ପାରିବେ? ଆଉ ଜୀବନର ଚିଠି ଗୌରୀଙ୍କ ହାତରେ ପଡ଼ିବ ନା ମାଧବୀ ହାତରେ, ଯାହାକୁ ସେ ଏବେ ଗୁରୁଦେବ କାହା କଥାରେ କ'ଣ କରିବେ, ଯାହାକି ମହାଦେବଙ୍କ ଆଶୀର୍ବାଦରେ ଅଛି।